ସବୁ ବାହାର କରାହେଇଗଲା। ଇଏ ଆମର ଫଟୋ।
ସ୍କୁଲ ଗଲା ବେଳେ ତମେ ତମର ରୋଷେଇ ଷ୍ଟାର୍ଟ କରିଦେବ।
ଆଜ୍ଞା।
ତମେ କ'ଣ ମାନେ ଟିଫିନ୍ କ'ଣ କରୁଛ ସେଇଟା ମ୍ୟାଟର ନୁହଁ, ଲଞ୍ଚ ପାଇଁ ରେଡ଼ି କରିଦେବ 12ଟା 1 ଭିତରେ।
ଆଉ ମୁଁ କ'ଣ ଖାଇବି? ମୋତେ ତ ବ୍ରେକଫାଷ୍ଟ ଦରକାର ନା।
ବ୍ରେକଫାଷ୍ଟ ଯାହା ତାରି ଭିତରେ ବନେଇଦେବ ନା, ଏପଟେ ଇଏ ବନେଇ ଦେଇକି।
ହେଭି। ମୁଁ ପେଟେ ଖାଇବି, ରାତିରେ ଖାଉନି ମାନେ ପେଟେ ଖାଇବି।
ହଁ, ଅବଭିୟସଲି ବ୍ରେକଫାଷ୍ଟ।
ସକାଳୁ ମୁଁ ପେଟେ ଖାଇବି ନା ଚାଲିପାରିବିନି।
ତମେ ତ ଖାଉନ, ମୁଁ ଯାହା କହୁଛି ତମ ଚିଆ ସିଡ୍ ଅଛି।
ହଁ, ଆମେ ବାହାରିଲୁ କାମରେ। ଚାର୍ଜର ଆସିବ ମୋର।
9 ଟଙ୍କାରେ ଗୋଟେ ଗୋଟେ ଆଣିବ, ଆଉ କ'ଣ? 9 ଟଙ୍କାରେ ଗୋଟେ ଗୋଟେ ଆଣିବ, ବ୍ୟାଗ୍ ଆଣିବ ଗୋଟେ, ନହେଲେ ଏଇଥିରୁ ଗୋଟେ ଆଣିବ।
ଓହୋ, ଆଚ୍ଛା, ତ ଆମେ ବ୍ୟାଗ୍ କାମରେ ଆସିବ। ଏଇ ବ୍ୟାଗ୍ ଭଲ ଭଲ ବ୍ୟାଗ୍ ଆଣିବ। କଦଳୀ।
ଦେଇଦେଉନ।
ଟେଷ୍ଟି ଅଛି ପୁରା।
ସେଇ ଏସି ଟିକେ ବଢ଼େଇ ଦେ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ଡୁଗୁର ଟିଫିନ୍ ମୁଁ ବନେଇବା ଷ୍ଟାର୍ଟ କରିଦେଲି। ସ୍ୱିଟ୍ କର୍ନ, ଏପଟେ ମଖାନା। ମୋ ଡୁଗୁର ଏବେ ବେକରୁ କଟା ହବ। ହଉ, କାଟିଦେବା ଜଣେ। ବାବା ନା।
ସୁଜ୍।
ବାବା କାଶି ନାହିଁ, ନୋ କାସିଂ କାସିଂ। ତ ହ୍ୟାଙ୍କିର ସେ ବ୍ୟାଗ୍ରେ ବସିଛି ନା ମାମା? ହ୍ୟାଙ୍କିଟା ବ୍ୟାଗ୍ରେ ଦେଇଛି ନା?
ଦେଇନୁ ବୋଧେ।
ଏଇଟା ଦେଇଛି ବ୍ୟାଗ୍ରେ। ଏସବୁ ବାହାର କରାହେଇଗଲା। ଆକ୍ଚୁଆଲି ଏଇଟାକୁ ଚେଞ୍ଜ କରିଦେଇ ଟିକେ ବଡ଼ କରିଦେଲେ ସେ କଲର୍ ଭିତରେ ପଶିଯିବ, ନହେଲେ ଦେଖାହେଉଛି ବାହାରକୁ। ହଉ, ଏସବୁ ଓଲା ଓଲି ହେଇଗଲା, ସବୁ ରଖିଦେବା ଏବେ। ଆସିଗଲି, ମୁଁ ଟିକେ ଚାୟ ଗ୍ରହଣ କରିବି। ତେଜପତ୍ର, ଲାଙ୍କୁନ, ଆଚ୍ଛା, ପପକର୍ନ, ଏସବୁ ଯିବ ଭିତରକୁ। ସବୁରୁ ନେଇ ଆସିଛ। ଏଇସବୁ ଥିଲା ବା, ଜିରା ଫିରା ବହୁତ ସାରା ଅଛି। ଏଇଟା କଣ ଦହି? ଦେନ୍ କେତେ ସାରା ଦହି। ହଁ, ତମକୁ ଆଜି କିଲ୍ କରିବି।
କାହିଁକି?
କାହିଁକି କିଲ୍ କରିବି ଭାବ।
ହଁ, ମୁଁ ଆସିକି ମିଳୁନି କିଛି।
ଏଁ?
ଏଥିରେ କିଛି ମିଳୁନି।
ନାଇଁ, ଏ ଜରି କୋଉଠୁ ଆଣିଛ?
ରିଲାଏନ୍ସ ଫ୍ରେଶ 9 ଟଙ୍କା।
ତାଙ୍କର ଏମିତିଆ ଜରି?
ଟଙ୍କାରେ ହବ, ଆଣିବାକୁ ପଡ଼ିବ।
ହଁ।
9 ଟଙ୍କା ଦେବ, ଆଣିବ।
ବଢ଼ିଆ ହେଇଛି ଜରି ତ, ବହୁତ ବଡ଼ ବଡ଼ ଜରି ହେଇଛି ଆଉ ପୁରା ମାନେ ଷ୍ଟ୍ରଙ୍ଗ ଅଛି ନାଇଁ?
ଏମିତିଆ ଇପି ମୋ ପାଖରେ 10-15ଟା ପଡ଼ିଲାଣି।
ଓଦା ହବନି କିଛି। କାଇଁ, କୋଉଠି ଅଛି?
ଟଙ୍କାରେ ଗୋଟେ ଲେଖା।
କାଇଁ ଆଣିଛ?
ଦେଖିଲେ ଖାଇ ହବ।
ହଁ, ଏଇଟା ବହୁତ ସ୍ପାଇସି ତ।
ହଁ, ସ୍ପାଇସି।
ଏଟା କାଇଁ ଆଉ ନାହିଁ ତ ଘରେ ଆମର?
ମୋ ଘରେ ଅଛି, ଗାଡ଼ିରେ 9ଟା ଖଣ୍ଡେ।
ମାନେ ମିଳିଛି ନା କିଣିଛ ତମେ?
ମିଳିଛି। 9 ଟଙ୍କାରେ ଗୋଟେ ଗୋଟେ ଆଣିବ, ଆଉ କ'ଣ? 9 ଟଙ୍କାରେ ଗୋଟେ ଗୋଟେ ଆଣିବ, ବ୍ୟାଗ୍ ଆଣିବ ଗୋଟେ, ନହେଲେ ଏଇଥିରୁ ଗୋଟେ ଆଣିବ।
ଓହୋ, ଆଚ୍ଛା, ତ ଆମେ ବ୍ୟାଗ୍ କାମରେ ଆସିବ। ଏଇ ବ୍ୟାଗ୍ ଭଲ ଭଲ ବ୍ୟାଗ୍ ଆଣିବ।
ଚାରିଟା ପାଞ୍ଚଟା।
ଏଇ ବ୍ୟାଗ୍ ଗୁଡ଼ା ଭଲ ଲାଗୁଛି। ହଉ, ତମେ କରିଦେଲେ ଖାଇବେ। ଏଥିରେ କ'ଣ ପଡ଼ିଛି ମସଲା ଦେଖେ।
ପାଞ୍ଚଟା ଛଅଟା ନେଇ ଆସିବ।
ମୋତେ ଯେଉଁ ପପୁ ଭାଇ ଗୋଟେ ସୋପ୍ ଆଣିନି, ମୋତେ ସେ ସୋପ୍ଟା ଭାରି ଭଲ ଲାଗିଲା।
ଡୋଭ୍ର?
ହଁ, ବଢ଼ିଆ ସ୍ମେଲ୍ ଆସିଛି ରୋଜ୍ର।
ସେଟା ଭଲ ନୁହେଁ।
ନାଇଁ, ମାନେ ଭଲ ଲାଗିଲା ସ୍ମେଲ୍ଟା। କ'ଣ ପଡ଼ିଛି ମୁଁ ଦେଖେ। ଏଇଟା ଅନିଅନ୍ ପାଉଡ଼ର ପଡ଼ିଛି। ତମ ପାଇଁ କରିଦେବି, ଖାଇବ?
ପାଣି ଫାଣି ଦେଇକି ମୁଁ ଆଜି ତ ଖାଇବିନି।
ଓ ଆଚ୍ଛା, ହଁ।
ଖାଇଦେବ, ଅଣ୍ଡା ଆସିଛି।
ହଉ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Dugu ଯାଇସାରିଲାଣି ସ୍କୁଲ। ତ ମୁଁ ଆଜି ଚିଆ ସିଡ଼ ପିଇଲିନି, ଚିଆ ସିଡ଼ ରଖିଦେଇଛି, କାରଣ ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି। ମୁଁ ମେଡ଼ିସିନ କଣ୍ଟିନ୍ୟୁଅସଲି ଖାଉଥିଲି, ଏତେ ଥଣ୍ଡା ହେଉନଥିଲା। ଯେଉଁ ଦିନଠୁ ମେଡ଼ିସିନ ବନ୍ଦ କଲି, 2 ଦିନ ପୂର୍ବରୁ ବନ୍ଦ କଲି, ତ ଥଣ୍ଡା ମୋତେ ଜୋର ଧରିଦେଲା, ନାକ ଭୟଙ୍କର ରନିଂ। ଆଉ ଡୁଗୁ ତାର ନେବୁଲାଇଜର ମାନେ ସକାଳୁ ସକାଳୁ ନେଇସାରିଛି। ତାପରେ ତାକୁ ତ କାଶ ହେଉଛି, ରାତିରେ ବି କାଶ ହେଉଥିଲା। ଆଉ ସେଥିପାଇଁକା ଯାହା ମେଡ଼ିସିନ ଖାଇ ଗାଧେଇ, ଅଳ୍ପ ଗାଧେଇକି ଆଜି ଯାଇଛି ସ୍କୁଲ। ତ ମୁଁ ଟିକେ ଚାହା ପିଇଦେଲି, ପିଇବାକୁ ଆଣିଛି, ଚାହା ପିଇଦେବି। ତାପରେ ରେଡ଼ି ହେଇସାରି ଚୁଟିରେ ପୁଣି ମୁଁ ଅଏଲିଂ କରିଦେଇଛି, ହେୟାର ୱାଶ୍ କରିଦେବି। ଥଣ୍ଡାକୁ ଥଣ୍ଡା କାଟେ ସେୟା ଭାବିକି ଏଇ କାମ କରିଛି। ହେୟାର ୱାଶ୍ କରିଦେବି ଆଉ ତାପରେ ଯାଇକି ଯାହା କାମ, ଚାହା ପିଇଦିଏ ଆଉ ତାପରେ ଯାଇ ଭଲରେ କଥା ହେବି। ଘରୁ ଆସିଲେ କିଛି ଆଉ ଭିଡ଼ିଓ ବନେଇନି, ମନ ଭଲ ନାହିଁ କିଛି, ସେଥିପାଇଁକା।
ହେୟାରରେ ଅଏଲିଂ ଲଗେଇ ମୁଁ ଚାଲିଲି ପୁରା ଘର ପୋଛିବା ପାଇଁ, ଆଉ ନହେଲେ ଟାଇମ୍ ହେବନି। ଡୁଗୁ ତ ପଳେଇଛି ସ୍କୁଲ। ମୁଁ ଏଇ ସମୟରେ ଫାଙ୍କା ଯେହେତୁ ଅଛି, ତ ଲାଗି ପଡ଼ିଲି ପୁରା କାମରେ ଆଉ ପୁରା ଘର ପୋଛିବା ପାଇଁ। ମୁଁ ତ ଉପର ପୋଛିନି, ମାନେ କେବଳ ଅଳ୍ପ ଯାଏ ପୋଛିଲି, ଆଉ ଏତେ ଯାଏ ପୋଛିନି। ସେତିକି ତ ବହୁତ ସମୟ ଲାଗିଲା, କାହିଁକିନା ମୋର ଗୋଟେ ଖରାପ ଅଭ୍ୟାସ ଯେ ମୁଁ 3-4 ଥର ଏମିତି ଆଣିକି ପୋଛିବି। ଗୋଟେ ଥରକରେ ମୁଁ ଜମା ବି, ମୋତେ ଲାଗେ କି ଚିପଚିପା ହେବ, ଭଲ ଲାଗିବନି। ତ ସେଇଥିପାଇଁକା ମୁଁ 3-4 ଥର ପୋଛାପୋଛି କରିବି। ସେପଟେ ୱାସିଂ ମେସିନ୍ ବି ସଫାସଫି ପାଇଁ ୱାସିଂ ମେସିନ୍ ବି ଚଲେଇ ଦେଇଛି। ତାକୁ ଯାଇ ମଝିରେ ମଝିରେ ବି ଚେକ୍ କରିକି ଶୁଖାଶୁଖି କରିକି ପଳେଇ ଆସୁଛି, ନହେଲେ ବି ଟାଇମ୍ ପଳେଇବ। ଆଉ ଏକା ସାଙ୍ଗରେ ସବୁ କାମ କରିଦେଇକି ଯିବି, ଯାଇ ଅଲଗା କାମ କରିବି। ତା ଭିତରେ ଚାହା ବି ଧରିକି ଚାଲି ଆସିଲେ, ଟିକେ ଫ୍ୟାନ୍ ଦେଇଦେଇକି ଆସିଗଲେ ଏଠିକି। ଫ୍ରୁଟ୍ସ କିଛିଟା ତୁଷାର ନେଇ ଆସିଥିଲେ ଆଉ ଡୁଗୁର ଟିଫିନ୍ ପାଇଁ ବି। ଆଉ ସେ ନା ଏତେ ମର୍ଣ୍ଣିଂରୁ ଯେହେତୁ ଯାଉଛି, ତାକୁ ଇଚ୍ଛା ହେଉନି ଖାଇବା ପାଇଁ। 6ଟା 10-15ରେ ସେ ଖାଉଛି, ମାନେ ସକାଳର ଖାଇବା ବ୍ରେକଫାଷ୍ଟ ଛତୁଆ ସେ ଖାଉ ବି ନାହିଁ, ତାକୁ ଇଚ୍ଛା ହେଉନି ଏତେ ଜଲ୍ଦି ଖାଇବା ପାଇଁ। ଆଉ ଖାଇକି ତାକୁ ବି ଇଚ୍ଛା ହେଉନି, ଫ୍ରୁଟ୍ସ ବି ଖାଉନି। ତ ମୁଁ ଖାଇବି ପିଜୁଳି ହିଁ ମୁଁ ଖାଇବି ଏକୁଟିଆ, ମୋତେ ବହୁତ ଭଲ ଲାଗେ। ଆଉ ଆପଲ୍ ସେ କାହିଁକି ପସନ୍ଦ କରୁନି ମୁଁ ଜାଣିନି। ଫାର୍ଷ୍ଟ ଫାର୍ଷ୍ଟ ଖାଉଥିଲା, ବଟ୍ ଏବେ ପସନ୍ଦ କରୁନି। ଆଉ ଘର କଥା ତ ପ୍ରବଳ ମନେ ପଡ଼ୁଛି ଏବେ, କ'ଣ କରିବା, ଏକୁଟିଆ ମୋତେ ଏବେ ଏଇଠି ସବୁ କାମ କରିବାକୁ ପଡ଼ିବ। ଆଉ ମୁଁ ଚାଲିଲି ଏବେ ଫ୍ରୁଟ୍ସ ସବୁ ଏତିକି ରଖିଦେବି, ଆଉ କିଛି ବାକି ତୁଷାର ଆସିଲେ ରଖିବେ। ଆଉ ନିଜେ ନିଜେ ଏଇଠି ଏବେ ସବୁ କାମ କରିବାକୁ ପଡ଼ିବ। ଆଉ ହଉ, ଷ୍ଟ୍ରବେରୀ ନେଇକି ଆସିଛୁ?
ଦେଖ କଣ ଏଇଠି ଅଛି।
ଗରମ ହେଇଗଲେ ପକେଇ କାଢ଼ିଦେ, ସେ ଖାଇବ।
ହଉ, କ'ଣଟା?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଖାଇବୁ? ଠିକ୍ ଅଛି, ମାନେ ଗରମ ପାଣି ଧୋଇ ଦେଉଛି, ତୁ ଖାଇବୁ ହେଲା।
ପୁରା ଫିନିଶ କରିଦବ।
ମୋ ଧନକୁ ଥଣ୍ଡା।
ପୁରା ଢାଳିଦବ, ଢାଳିଦବ ଯେତିକି ଷ୍ଟ୍ରବେରୀ, ମାନେ ଏମିତି ତା ଭିତରେ ପତ୍ର ଲାଗିଥିଲା ପାଇଁ ଏଇ ଦିଟା ସବୁ।
ଠିକ୍ ଅଛି, ଠିକ୍ ଅଛି, ହଉ।
ଗେଟ୍ ପାଖରେ।
ଧନିଆ ପତ୍ର ଡବାରେ ପୁରେଇ ଦେଲେ ହବନି? ଡବାରେ ପୁରେଇ
ସେଟା ବାଜିବନି, ସେଟା ସେ ରହିବନି।
ଆଉ କିଛି ତ ତରକାରୀ ହଉନି।
ପକେଇ ଦଉନ ସେଥିରେ।
ଭେଣ୍ଡି ଭଜାରେ କୋଉଥିରେ ପକେଇବ? ହଉ, ଆଉ କ'ଣ ବାହାରିଲା ଭେଜିଟେବଲ୍ସ? ପୁଣି ଫୋଡ଼ିବା।
ଏଥିରେ ବହୁତ ଅଛି।
ଏ ପାଣି କୋଉଠି ଗଲାଣି?
ପୋଦିନା ପତ୍ର ସେଇଟା ବୋହିଲା ବା।
ପ୍ରେସ୍ କରିଦେଲା କି?
ନାଇଁ, ସେଟା ପାଣି ଲାଇଟ୍ ଅଫ୍ ହେଇଗଲା।
ମାମା ଦେଖ।
ହଁ, ପଡ଼ିଯିବ ବାବା। ହଉ ଚାଲ, ମୋର ରୋଷେଇ ଚାଲିଛି, ଚାଲୁ। ଆସିଛି ଆମ ଘରୁ କ'ଣ ଏଇଟା? ଏଥିରେ ବାଇଗଣ, ଏଥିରେ ଅଛି କାକୁଡ଼ି, ଏଥିରେ କ'ଣ? ଗୋଟେ ସେକେଣ୍ଡ, ମୁଁ ଜଲଟା ଖୋଲିଦିଏ। କଦଳୀ।
ବହୁତ ଗନ୍ଧା ହେଇଥିବ।
ଇଏ ହେଲା ଖାଇବା ବଡ଼ି, ମାନେ ତରକାରୀରେ ପଡ଼ିବ ଏ ବଡ଼ି ବହୁତ ସାରା। ଇଏ ହେଲା ମଞ୍ଜି ବଡ଼ି, ଯେଉଁଟାକି ଭାତ ଫାତରେ ଖିଆ ହେବ ମଞ୍ଜି ବଡ଼ି। ହଁ, ଘରୁ ବହୁତ ସାରା ଜିନିଷ ଆସିଛି। ବଡ଼ି ଆଣିଛି, ଚୁଡ଼ା ଗୁଣ୍ଡ ଆଣିଛି, ମଞ୍ଜି ବଡ଼ି ଆଣିଛି, ଆଉ ଶୁଖୁଆ ଆସିଛି। ଆଉ ଦୀପା କହିଥିଲା ଗୋଟେ ପ୍ରକାର ଶୁଖୁଆ, କ'ଣ ପାତେଇ ନା ପାତୁଆ କ'ଣ, ସେ ଶୁଖୁଆ ବି ଆସିଛି। ଏଠି କର୍ପୂର ଅଛି, ଇଏ ବି ଝୁଣା ବି ଅଛି। ଆଉ ଶୁଖୁଆ ଗୁଡ଼ା ତୁଷାର ନେଇ ଖରାରେ ଶୁଖେଇ ସାରିଲେଣି। ତାପରେ ଏଇ ନେକ୍ସଟ ଡେ ମର୍ଣ୍ଣିଂ ଏଇ ଯେଉଁ ଜିନିଷଟି ଆସିଛି ମୋତେ ଏବେ।
ଡାଇରେକ୍ଟ ବସେଇ ନା, ଏଥିରେ ଗରମ ହେଇଯିବ ଏବେ। ଅଲଗା ଗରମ କରିକି ଏଥିରେ ଆଉ ରଖନ୍ତିନି ତ?
ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଡର ଲାଗୁଛି କାଳେ ଭାଙ୍ଗିଯିବ, କ'ଣ ହେବ। ତ ଏଥିରେ ଫାର୍ଷ୍ଟ ପଡ଼ିଲା ସମ୍ପ, ଆଉ ଯେଉଁଟାକି ହେଲା ପାନ ମଧୁରୀ। ଖାଲି ପାନ ମଧୁରୀ ଅଳ୍ପ ପକେଇଲି, କାଳେ ଫାଟିବ, ମୋତେ ସବୁ ଯାକ କ୍ଲିନ୍ କରିବାକୁ ପଡ଼ିବ, ସେଇ ଡରରେ। ତ ମୁଁ ପୁଣି ଆଉ ଟିକେ ପାନମଧୁରୀ ଜିରା ପକେଇକି ତାକୁ ଫୁଟେଇ ଦେଲି। ଦେଖିବା, ମୁଁ ଗୋଟେ ଥର ଏଥିରେ ଚାହା ବନେଇବି, ଯଦି ହେଲା ଦେନ୍ ଜାଣିବି ଯେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ କଲେ। ଆଉ ସତ କହିବି, କଣ୍ଟିନ୍ୟୁଅସଲି 3-4 ଦିନ ହେଲା ଏଥିରେ ବି ଚାଲିଛି, ଆଉ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେଉନି ଏବେ ମୋର। ମାନେ ମୋତେ ଆଉ କିଛି ଅଲଗା ଲାଗୁନି। ଯେହେତୁ ଟିକେ ହାଲକା ଅଛି ନା, ଡର ଲାଗୁଛି କାଳେ ଏପଟ ସେପଟ ହେଇଯିବ, ଭାଙ୍ଗିଯିବ। ଭାଙ୍ଗିଗଲେ କ'ଣ କହିଲେ କାଚ ତ ପଡ଼ିବ, ସବୁଆଡ଼େ ପଡ଼ିବ, ବଟ୍ ସବୁ ଠିକ୍ଠାକ୍ ଚାଲିଛି। ଏପଟେ ମୋ ଡୁଗୁ ଆସିଗଲା। ବାବା, ଆଜି ସ୍କୁଲ ଯାଇଥିଲୁ? ସ୍କୁଲରେ ସବୁ ମଜା ହେଲା?
ମସ୍ତି ହେଲା।
ମୁଁ କହୁଛି, ମୋର ଏମିତି ଇଚ୍ଛା। ସାଉଣ୍ଡ।
ସାଉଣ୍ଡ।
ଦେଖିଲ କେମିତି ସାଉଣ୍ଡ ତମର ଗଲା।
ଏ କୋଉଠୁ ଶିଖିଲା?
ବାପାଠୁ ଶିଖିଛି।
ସବୁଠୁ ଶିଖିଛି।
ସବୁ ମୁଁ ଶିଖିପାରେ।
ଆଚ୍ଛା, ଭେରି ଗୁଡ୍।
ଏ ହାତରେ ହେଇପାରେ।
ହଉ, ହଁ ଲୋ ଧନ, ଚୁଟି ଓଦା ହେଇଛି।
ଶୁଖିନି କି?
ନାଇଁ ଲୋ ଧନ, ଶୁଖିନି। ହଉ, ଆମର ପାଖାପାଖି ରୋଷେଇ ସରିଯାଇଛି। ଆଚ୍ଛା, ଠିକ୍ ଅଛି। ହଉ, ମୁଁ ଟିକେ ପାଣି ପିଇଦିଏ, ଗରମ ପାଣି।
ଶୁଖିଯିବ ତମ ଚୁଟି।
ଓକେ।
ମୋର ଯେମିତି ଶୁଖିଲା ସେମିତି।
ଏବେ ଆଜି କରିଛି ସେଥିରେ ଡାଲି, ଭାତ, ଝିଅର ଘିଅ ପକେଇ ଦେଇଛି, ଭେଣ୍ଡି ଭଜା, ସେ ଯେଉଁ ବିନ୍ସ, ମୋଟା ବାଲା ବିନ୍ସ ଭାଜି। Come baby, come baby, baby come, baby come, baby come. ଚାଲ, ହାପି ବାବା, ହାପି। କାଇଁ ଏତେ ହାପି?
ଏ ମାମା।
ଓଲୋ।
ପାଣି।
ପାଣି ପୁପୁ।
ପାଣି ନଣ୍ଡ।
ତମ ପାଣି ଅଛି ଏଥିରେ।
ପାଣି ନଣ୍ଡି।
ପାଣି ତମର ଏଥିରେ। ମାମା ହାପି?
ଓକେ।
Okay, happy.
ଏମିତି ମାନେ ଆଙ୍କଲେଟ୍ ହେଇଯାଇଛି।
ଆଙ୍କଲେଟ୍ ହେଇଯାଇଛି ଆଉ। ହଉ ଚାଲ ବାବା, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ କଥା ହେବା, ହେଲା? ବାଏ କରିଦେ।
Bye bye.
ଘରୁ ଆସିଛି ଯେଉଁ ବଡ଼ି, ସେଇ ବଡ଼ିରୁ ଏବେ ଦୁଇଟା ଭାଜିକି ଖାଇବି। ଶାକାହାରୀ ଖାଇବା।
ଟାଇମ୍ ତ ହେଇଛି।
ଟାଇମ୍ ହଁ 1:30 ହେବ। ଆଳୁ ବଡ଼ି ଖାଇବେ ଟିକେ?
ନା।
ୟମି ୟମି ଖାନା।
ଆଳୁ କାଟି ଦେଇଛି।
ହଁ, କାକୁଡ଼ି ନା, ମୁଁ ଖାଇବିନି ସାଲାଡ଼। ହଁ।
ହଁ, ଆଇଁଷ।
ଆଜି ସବୁ ନିଜେ କରିବା ପାଇଁ ପଡ଼ିଲା। କାହିଁକି ନା ମାନେ ଏତେ ଦିନ ହେଲା ଘରେ ଖାଉଥିଲି। ନା।
ମା କରିଦେବୁ।
ହଁ। କେତେବେଳେ କେମିତି ଆମେ ରାତିରେ ବାସ ରୁଟି କରୁଥିଲୁ, ବାକି ଆଉ ସବୁ ଯାକ ମାତାଶ୍ରୀ ବନେଇକି ଦେଉଥିଲେ। ନିଜେ କରିବା ବଡ଼ କଷ୍ଟଦାୟକ। ନା, ମାନେ ଘରୁ ଆସିଲା ପରେ ତା ଦେହ ଭଲ ନଥିବାରୁ ମାତାଶ୍ରୀଙ୍କ ରୋଷେଇ ଖାଇବା ପୁରା ଅଲଗା ସ୍ୱାଦ ଏକାଥରେ ପଳେଇ ଆସିବ। ହଉ, ବାଏ ବାଏ। ନା ନା, ଗରମ ହେଉଛି, ବାପରେ, ଭୟଙ୍କର ଗରମ। ମୁଁ ପୁରା ଫେସ୍କୁ ଧୋଇଦେଲି, କାମ ସବୁ ସରିଗଲା। ମୁଁ ଏତିକି କ୍ଲିନ୍ କରିଛି, ମୋତେ ବହୁତ ଟାଇମ୍ ଲାଗିବ ଆକ୍ଚୁଆଲି କ୍ଲିନ୍ କରିବା ପାଇଁ ୟାକୁ, କିନ୍ତୁ ଆଜି ଆଉ ପାରିବିନି, କାଲି ହେବ ସଫାସଫି। ବହୁତ କଷ୍ଟ, ଏତିକି ଘଷି ଘଷି ଛଡ଼େଇଛି, ତ ଆଜି ଆଉ ପାରିବିନି। ସେ ସିଙ୍କ ବି ସେମ୍ ଅବସ୍ଥା, ତାକୁ ବି ଅଳ୍ପ ଅଳ୍ପ ଏମିତି ଆଜି ସଫା କରିଛି, କାଲି କରିବି। ଆଜି ଆଉ ଏନର୍ଜି ନାହିଁ, ବଳ ପାଉନି। ତାପରେ ମୋ ମୋବାଇଲର ଚାର୍ଜର ବି ଖରାପ ହେଇଯାଇଛି ଗାଁରେ ଥିଲାବେଳେ, ତ ଆଜି ଚାର୍ଜର ଆଣିଲା ପରେ ଯାଇକି ଯାହା ଭିଡ଼ିଓ ଫିଡ଼ିଓ ବନେଇବି, କିଛି କରିପାରୁନି। ଆଉ ସେ କହୁଛି ଅଳ୍ପ ଅଳ୍ପ ହିଁ ସଫା କରିଛି, ପୁରା ଅସନା ହେଇଯାଇଛି, ପୁରା ଅସନା ସେଇଟା ହେଇଯାଇଛି, ପୁରା କେମିତି କେମିତି ଲାଗୁଛି ପୁରା। ହଉ, ପୁଣି ଗରମ ପାଣି ଟିକେ ବସେଇ ଦେଇଛି, ଗରମ ପାଣି ଧରିକି ଚାଲିବୁ ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ବସିକି ପିଇବୁ। ବର୍ତ୍ତମାନ ମୋ ଫେସ୍ ଦେଖାଉନଥିବ ଏଠି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଚାଲ, ଆମେ ବାହାରିଲୁ କାମରେ। ଚାର୍ଜର ଆସିବ ମୋର।
ମା, ହୋଲି ହେ। ଏଟା କାଲି।
ହାତ ଗନ୍ଦା କରିଦେଲା। ଏଠି ଯୋଉ ଅବିର ପଡ଼ିନି, ସେ ଅବିର ଲାଗିଦେଇଛି ଦେଖ। ହଁ, ଲାଗି ସାରିଛି, ହାତ ହୋଲି କରିଦେଇଛି ପୁଣି।
ଏଟା କାଲି ହେଇଥିଲା।
ନାଇଁ, ଏଟା କାଲିର ନୁହଁ।
ଏଟା
ତାହେଲେ ୱାଇପ୍ସ ପୋଛା ହଉଛି, ଥଣ୍ଡା ହେଇଛି ନା ଝିଅ। ହଉ, ଆମେ ଚାଲିଲୁ।
ସେଇଠିକି ଯିବା, ଯୋଉଠିକି ଯିବା ସେଇଠି ଚାଟ୍ ଦୋକାନ ଅଛି।
ସେଠି ଖାଲି ଚାଟ୍ ହିଁ ଚାଟ୍। ଆଗରୁ ଆମେ କେତେ ଚାଟ୍ ଖାଉଥିଲୁ, ଏବେ କୁଆଡ଼େ ଗଲା ଚାଟ୍ ସ୍ୱପ୍ନ ମୋର?
ଖାଇବା ତ ତମେ ଛାଡ଼ିଦେବ ଆଉ ଖାଇବା।
କାହିଁକି? ଭେଜ୍ରେ ତ ବହୁତ ଭଲ ଖାଇବା ଅଛି।
କୋଉଠି କିଛି କିଛି ନାହିଁ, କିଛି।
ସବୁଆଡ଼େ ଅଛି। ଆଗରୁ ତ
ଏମିତି ହେଲେ ବୁଲିବାକୁ ଟାଇମ୍ ଇଚ୍ଛା ହବ, ବୁଲିବାକୁ ହବ। ଏବେ କଣ ଦେଖ, ଏବେ ଆମେ ଯଦି ଖାଇବି 4ଟା ବେଳକୁ ଉଠିଥାନ୍ତେ, 3:30 4ଟା ବେଳକୁ ଶୋଇଥାନ୍ତେ, ଉଠିବାକୁ ଇଚ୍ଛା ହେଇଥାନ୍ତା, ଉଠିଥିଲେ ଉଠିବାକୁ ଯିବାକୁ ବାହାରିବାକୁ ଇଚ୍ଛା ହେଇନଥାନ୍ତା, କାମକୁ ଇଚ୍ଛା ହୋଇନଥାନ୍ତା। କ'ଣ ନା ଯିବି ପଳେଇ ଆସିବି ଘରକୁ ଆସିବ। କାରଣ ଏଇ ଟାଇମିଂଟା ହେଲେ ଚୁଙ୍ଗୁଲ ଫ୍ରେଶ୍ ହେଲା, ରେଡ଼ି ହେଇଗଲା, ଆମେ ରେଡ଼ି, ଆରାମସେ ବୁଲିଲେ, ଥୋଇଦେଲେ ଗାଡ଼ି 8ଟା ଭିତରେ, ଆମର ରେଡ଼ି ରେଡ଼ି ଘଣ୍ଟା ଭିତରେ 2 ଘଣ୍ଟା ଭିତରେ ବାହାରିଲୁ।
ଆଉ ଝିଅ ତାର ଏବେ ଆସିଗଲୁ, ଖାଇକି ଶୋଇପଡ଼ିବ, ସକାଳୁ ଉଠିବ ସ୍କୁଲ।
ସବୁବେଳେ ମର୍ଣ୍ଣିଂ 12ଟା ବେଳୁ ଗୋଟେ ଭିତରେ ଆମେ ଫିନିଶ୍ କରି ଶୋଇପଡ଼ିବାର ଅଛି। ଫୋନ୍ ଖୋଲିନି।
ତାର ସ୍କୁଲ ଟାଇମ୍ ସେୟା ହେଲେ ପୁରା ଟାଇମ୍ ଟାଇମ୍ ଆଉ।
ପୁରା ଟାଇମ୍ ଯେଉଁ 4 days, 5 days, 5 days ଯାକ ଆମର ପରଫେକ୍ଟଲି ଆମେ ଗୋଟେ
ତାର ସାଟରଡେ ଅଫ୍ ନାହିଁ କେବେ ବି?
ନାଇଁ,
କେବଳ ଫୋର୍ଥ ସଟରଡେ ଅଫ୍ ଅଛି।
6 ଡେଜ୍ କହୁଛି ବସି।
ହଁ, ତାର ସ୍କୁଲ ଡେଲି ଅଛି, ହଁ।
ଆମର ସିଷ୍ଟମ ଚେଞ୍ଜ ହେଇଗଲା। ଆମେ ଗୋଟେ ଭିତରେ ସାରିଦବୁ। ସିଏ ଯେତେବେଳେ ସ୍କୁଲ ପଳେଇଲେନି ବେଟା, ସ୍କୁଲ ଗଲା ପରେ ତମେ ତମର ରୋଷେଇ ଷ୍ଟାର୍ଟ କରିଦବ।
ହଁ ହଁ
ତମେ କ'ଣ ମାନେ ଟିଫିନ କ'ଣ କରୁଛ ସେଇଟା ମ୍ୟାଟର ନୁହଁ। ଲଞ୍ଚ ପାଇଁ ରେଡି କରିଦବ 12ଟା 1 ଭିତରେ।
ଆଉ ମୁଁ କ'ଣ ଖାଇବି? ମୋତେ ତ ବ୍ରେକଫାଷ୍ଟ ଦରକାର ନା।
Breakfast ଯାହା ତାରି ଭିତରେ ବନେଇଦବ ନା, ଏପଟେ ଇଏ ବନେଇ ଦେଇକି।
ହେଭି। ମୁଁ ପେଟେ ଖାଇବି, ରାତିରେ ଖାଉନି ମାନେ ପେଟେ ଖାଇବି।
ହଁ, ଅବଭିୟସଲି ବ୍ରେକଫାଷ୍ଟ।
ସକାଳୁ ମୁଁ ପେଟେ ଖାଇବି ନା ଚାଲିପାରିବିନି।
ଖାଉନ। ମୁଁ ଯାହା କହୁଛି, ତମ ଚିଆ ସିଡ୍ ଅଛି, କେଲା ଆସୁଛି, ହେଲା, ଆପଲ୍ ଗୋଟେ, କେଲା ଗୋଟେ, ଆଉ ଯୋଉ ଦହି ପକେଇଦବ ତା ଦେହରେ, ଆପଲ୍ ଆଉ କେଲା ପକେଇଦେଲ, କିଛି ମିଠା ପକେଇବା ଦରକାର ହିଁ ନାହିଁ ସେଥିରେ, ହେଲା। ଆଉ ଷ୍ଟ୍ରବେରୀ ନେଇ ଆସୁଛି, ଷ୍ଟ୍ରବେରୀ କାଟିକି ପକେଇଦବ, ଗୋଳେଇଦେଲ। ଆଉ ପୋମୋଗ୍ରାନାଇଟ୍ ଛଡ଼େଇକି ରଖିଦେବି, ପୋମୋଗ୍ରାନାଇଟ୍ ପକେଇଦେଲ, ପପାୟା ଦୁଇଟା, ଏତିକି ଏତିକି ଖାଇଦେଲେ କାଫି ସଫିସିଏଣ୍ଟ ତମ ପାଇଁ। ଗୋଟେ ମର୍ଣ୍ଣିଂର ରୁଟିନ୍ ବହୁତ ବଢ଼ିଆ ରୁଟିନ୍। ତାପରେ ଯୋଉଦିନ ତମର ଇଚ୍ଛା ହବ, ତମେ ହାଲୁଆ ବନେଇଲ କି କ'ଣ ବନେଇଲ, ଖାଇବ ତମ ଇଚ୍ଛା।
ଠିକ୍ ଅଛି।
ନହେଲେ ବନେଇବାକୁ ଇଚ୍ଛା ନହେଲେ ଏତିକି ହେଉଛି ସବୁଦିନ ପାଇଁ ବେଷ୍ଟ ତମକୁ।
ଠିକ୍।
କିଛି ଦରକାର ନାହିଁ।
ବାପା।
ତାପରେ ଯୋଉଦିନ ନାଇଟ୍ରେ ତମର ରୋଷେଇ ହେଇଥିବ, ତ ରୁଟି ରଖିଥିବ, ଖାଇବ।
ବାପା, ସେ ପଛ।
ଆମେ ଆସିଥିଲୁ ଚାଟ୍ ଦେଖିବୁ। ବାବା।
ଦେଇଦଉନ।
ଟେଷ୍ଟି ଅଛି ପୁରା। ହେଲା।
ସେଇ ଏସି ଟିକେ ବଢ଼େଇ ଦେ।
ବୁଝିଲ, ଟେଷ୍ଟ ଅଛି ବଢ଼ିଆ, କିନ୍ତୁ ସସ୍ ପକେଇ ଦେଇଛି। ଆଉ ହଁ, ଆମେ ଏବେ ଆସିଲୁ। I Destiny ମୋର ଚାର୍ଜର ନେବ। ବେବି ନୋ କାସିନି କାଶ। ଚାଲ, ଠିକ୍ ଅଛି, ଏବେ ଏଇଠି ମୁଁ ରହିଗଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।